ପିଲାମାନେ, ଆଜି ଆମେ ଭୀମଙ୍କ ସିଂହନାଦ ରଡ଼ିର ସାର କଥାଟି ଜାଣିବା। ଯଦି ଆମେ ସାର କଥାଟି ଜାଣିଯିବା, ତେବେ ଆମେ ବିଷୟଟିକୁ କିମ୍ବା ସରଳାର୍ଥ, ପ୍ରଶ୍ନ ଉତ୍ତର ଏତେ ପଢ଼ିବା ଆବଶ୍ୟକ ନାହିଁ, ଯେଉଁଥିରେ କି ଆମେ ସବୁ କଥା ଜାଣିଯିବା ଏବଂ ବିଷୟଟି ଆମର ପୁରାପୁରି ମୁଖସ୍ଥ ହୋଇଯିବ। ତେଣୁ ଆରମ୍ଭ କରିବା ଭୀମଙ୍କ ସିଂହନାଦ ରଡ଼ିର ସାର କଥା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ଆଦିକବି ସାରଳା ଦାସଙ୍କର ସର୍ବଶ୍ରେଷ୍ଠ କୃତି ମହାଭାରତର ଗଦା ପର୍ବରୁ ଆସିଅଛି। ଏହା ହେଉଛି ମହାଭାରତ ମହାସମରର ଶେଷ ପର୍ଯ୍ୟାୟରେ ଯାହା ଘଟିଛି, ତାହା ଏଠି ବର୍ଣ୍ଣନା କରାଯାଇଛି। ଯେତେବେଳେ ପାଣ୍ଡବ କୌରବ ମଧ୍ୟରେ ଯୁକ୍ତିତର୍କ ଚାଲିଲା, ସେହି ସମୟରେ ମହାମାନୀ ଦୁର୍ଯ୍ୟୋଧନ ଅଡ଼ି ବସିଲା ଯେ ମୁଁ ବିନା ଯୁଦ୍ଧରେ ସ୍ୱଚକ୍ରେ ମେଦିନୀ ପାଣ୍ଡବମାନଙ୍କୁ ଦେବି ନାହିଁ। ଏହି କଥା ବୁଝାଇବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ବାରମ୍ବାର ବୁଝେଇଥିଲେ ଦୁର୍ଯ୍ୟୋଧନକୁ, କିନ୍ତୁ ଦୁର୍ଯ୍ୟୋଧନ ଅତି ଔଦ୍ଧତ୍ୟ ହେତୁ ସେ ଯୁଦ୍ଧକୁ ନିଜେ ନିଜେ ନିମନ୍ତ୍ରଣ କରିଥିଲା ଏବଂ ଶେଷରେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ମହାଭାରତର ମୁଖ୍ୟ କର୍ଣ୍ଣଧାର ହେଲେ ଦୁର୍ଯ୍ୟୋଧନ, ଯାହାଙ୍କ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ମହାଭାରତ ଯୁଦ୍ଧ ଥିଲା ଧର୍ମର ଯୁଦ୍ଧ, ଯେଉଁ ଧର୍ମର ଯୁଦ୍ଧରେ ପାଣ୍ଡବମାନେ ବିଜୟ ଲାଭ କରିଥିଲେ ଏବଂ କୌରବମାନେ ପରାଜିତ ହୋଇଥିଲେ। କୌରବମାନଙ୍କର ଯେତେ ବଡ଼ ବଡ଼ ବୀର ଥିଲେ, ସମସ୍ତେ ମୃତ୍ୟୁବରଣ କରିଥିଲେ ଏବଂ ଶେଷରେ ବଞ୍ଚି ଯାଇଥିଲେ କେବଳ ମହାମାନୀ ଦୁର୍ଯ୍ୟୋଧନ। ନିଜ ଆଖି ଆଗରେ ନିଜର ବୀର ଯୋଦ୍ଧାଗଣଙ୍କର ମୃତ୍ୟୁ ଦେଖି ସେ ଭୟଭୀତ ହୋଇଯାଇଥିଲା। ଦୁର୍ଯ୍ୟୋଧନ ନିଜର ଜୀବନକୁ ବଞ୍ଚାଇବା ପାଇଁ ସେ ଦୁର୍ବାସାଙ୍କ ଠାରୁ ଉପାୟ ଖୋଜି ପାଇଥିଲା ଯେ ଯଦି ସେ ବ୍ୟାସ ସରୋବରରେ ନିଜକୁ ଲୁକାୟିତ ରଖେ, ତେବେ ସେ ବଞ୍ଚିପାରିବ, କାରଣ ଶତ୍ରୁମାନେ ସେଠାକୁ ଯିବା ସମ୍ଭବ ନୁହେଁ। ଯଦି କେହି ଶତ୍ରୁ ଆଶ୍ରୟ ନେଇଥିବା ବ୍ୟକ୍ତି ବ୍ୟାସ ସରୋବରକୁ ବଳପୂର୍ବକ ଯାଏ ତାକୁ ମାରିବା ପାଇଁ, ତେବେ ଯାଇଥିବା ବ୍ୟକ୍ତିର ହିଁ ବିନାଶ ହେବ। ଏ କଥା ଜାଣି ନିଜକୁ ଲୁକାୟିତ ରଖିଥିଲେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ। ଏପଟେ ମହାଭାରତ ଯୁଦ୍ଧ ପ୍ରାୟ ସରିବା ଉପରେ। ଦୁର୍ଯ୍ୟୋଧନକୁ ମାରିବା ପାଇଁ ଭୀମ ଚାରିଆଡ଼େ ଖୋଜି ବୁଲୁଥାନ୍ତି। ଭୀମ ଚାରିଆଡ଼େ ଖୋଜି ଯେତେବେଳେ ନିରାଶ ହୋଇଛନ୍ତି, ସେ ସହଦେବଙ୍କୁ ଯାଇ ପଚାରିଛନ୍ତି ଯେ ଦୁର୍ଯ୍ୟୋଧନ ବର୍ତ୍ତମାନ କେଉଁଠି? ସହଦେବ, ଯିଏକି ଭବିଷ୍ୟତ କଥା ଜାଣିପାରନ୍ତି, ସେ ଧ୍ୟାନ ବଳରେ ଜାଣିଲେ ଯେ ବର୍ତ୍ତମାନ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ନିଜକୁ ଶରଣାଗତ କରିଛି, ନିଜକୁ ଲୁକାୟିତ କରିଛି। ସେଥିପାଇଁ ତାକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ତାହା ହେଲା ଶିବଙ୍କର ସିଂହନାଦ ବାଦ୍ୟ। ଏହି ସିଂହନାଦ ବାଦ୍ୟକୁ କିଭଳି ଭାବରେ ଭୀମ ପାଇପାରିବ, ତାହା ଶ୍ରୀକୃଷ୍ଣ ବତାଇଲେ। ଯଦି ଭୀମ ଆକୁଳ ଚିତ୍ତରେ ପ୍ରାର୍ଥନା କରି ପ୍ରସନ୍ନ କରେ ମହାଦେବ ଶିବଙ୍କୁ, ତେବେ ତାଙ୍କଠାରୁ ଏହି ବାଦ୍ୟକୁ ପ୍ରାପ୍ତ କରିପାରିବ। ତେବେ ଭୀମ ଆକୁଳ ଚିତ୍ତରେ ଗଭୀର ଭକ୍ତିରେ ଶିବଙ୍କୁ ପ୍ରାର୍ଥନା କରିଛି ଏବଂ ଶିବ ତା ପ୍ରାର୍ଥନାରେ ଅତ୍ୟନ୍ତ ପ୍ରସନ୍ନ ହୋଇ ଜାଣିପାରିଛନ୍ତି ଯେ ବର୍ତ୍ତମାନ ଭୀମ ତାଙ୍କୁ ସିଂହନାଦ ବାଦ୍ୟ ଗ୍ରହଣ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରୁଛି ଏବଂ ସେହି ବାଦ୍ୟ ଦେବେ କି ନାହିଁ ପତ୍ନୀ ହିସାବରେ ମାତା ପାର୍ବତୀଙ୍କୁ ପଚାରିଛନ୍ତି। ମାତା ପାର୍ବତୀ ଶିବଙ୍କଠାରୁ ଏ କଥା ଶୁଣି ତାଙ୍କୁ କହିଛନ୍ତି ଯେ ଏହି ପାଣ୍ଡବମାନେ ଆମକୁ ବିଭିନ୍ନ ବିପଦ ସମୟରେ ରାକ୍ଷସମାନଙ୍କ କବଳରୁ ରକ୍ଷା କରିଛନ୍ତି ଏବଂ କପିଳାସକୁ ଉଦ୍ଧାର କରି ଆମ ପାଖରେ ଏଇ ଭୀମ ହିଁ ଧରାଇ ଦେଇଛି। ତେଣୁ ଯେତେବେଳେ ପାଣ୍ଡବମାନେ ବିପଦରେ ପଡ଼ିଛନ୍ତି, ସେମାନେ ଏହି ବାଦ୍ୟକୁ ଆମଠାରୁ ଆମନ୍ତ୍ରଣ କରୁଛନ୍ତି, ତେବେ ଏହି ସମୟରେ ଆମେ ତାକୁ ସନ୍ତୋଷ ଚିତ୍ତରେ ଦେଇଦେବା ଉଚିତ। ଏଇ କଥା ଜାଣିଲା ପରେ ଶିବ ସେହି ସିଂହନାଦ ବାଦ୍ୟକୁ ଦେବା ପାଇଁ ଆହ୍ୱାନ କରିଛନ୍ତି ଏବଂ ସିଂହନାଦକୁ ଆଦେଶ କରିଛନ୍ତି ଯେ ତୁ ମାତ୍ର ତିନୋଟି ଶବ୍ଦ ଭୀମସେନକୁ ସହିବୁ ଏବଂ ଭୀମସେନ ପାଖରେ ଯାଇ ପହଞ୍ଚିବୁ। ସିଂହନାଦ ପବନ ବେଗରେ ଉଡ଼ି ଉଡ଼ି ଆସି ପହଞ୍ଚି ଯାଇଛି ଭୀମଙ୍କ ପାଖରେ। ଭୀମ ସେତେବେଳେ ବ୍ୟାସ ସରୋବର ନିକଟରେ ଉପସ୍ଥିତ ଥାନ୍ତି। ଯେତେବେଳେ ସେ ସିଂହନାଦଟି ଆସିଛି, ସେହି ବାଦ୍ୟ ଆସିଲା ବେଳେ ପବନର ଗତି ଅତି ତୀବ୍ରରୁ ତୀବ୍ରତର ହୋଇ ପୃଥିବୀ ଦୋହଲି ଯାଇଛି, ଚାରିଆଡ଼ ପ୍ରକମ୍ପିତ ହୋଇଛି। ତାର ଶବ୍ଦ ଅତି ଭୟଙ୍କର ହୋଇଛି ଏବଂ ଯେମିତି ଯେଭଳି ଭାବରେ ପୃଥିବୀ ଧ୍ୱଂସ ପାଇଲା ଭଳି ଲାଗିଛି। ଯେତେବେଳେ ସିଂହନାଦକୁ ପ୍ରାପ୍ତ କଲେ ଭୀମ, ସେ ପ୍ରଥମ ଯେତେବେଳେ ବାଦନ କଲେ, ତାର ଶବ୍ଦ ଏତେ ଭୟଙ୍କର ହେଲା ଯେ ଯାହାଫଳରେ ଦୁର୍ଯ୍ୟୋଧନଙ୍କର ବ୍ୟାସ ସରୋବରରୁ ନିଦ୍ରା ଭାଙ୍ଗିଗଲା। ଏବଂ ଏହି ଶବ୍ଦ ଏଭଳି ଭାବରେ ଥିଲା, ସତେ ଯେମିତି ପଦ୍ମପତ୍ରରେ ପାଣି ପଡ଼ିଲେ ଟଳମଟଳ ହୋଇ ଅଥୟ ଅସ୍ଥିର ହୁଏ, ଠିକ୍ ସେହିଭଳି ଭାବରେ ମହିମଣ୍ଡଳ ଅତି ଅସ୍ଥିର ଆଉ ଅଥୟ ହେବାକୁ ଲାଗିଲା। ଯାହାର ଶବ୍ଦରେ ଏଭଳି ଭାବରେ ଗଗନ ପବନ ପ୍ରକମ୍ପିତ ହେଲା, ମହାମାନୀ ଦୁର୍ଯ୍ୟୋଧନର ନିଦ୍ରା ଭାଙ୍ଗିଗଲା। ମହାମାନୀ ଦୁର୍ଯ୍ୟୋଧନ ସେତେବେଳେ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ। ଲକ୍ଷ୍ମୀ ତାଙ୍କୁ ପୂର୍ବରୁ କହିଥିଲେ ଯେ ତୁ ଯଦି ସେ ଭୀମଙ୍କର ତିନୋଟି ନାଦକୁ ସହ୍ୟ କରିବୁ, ତେବେ ତୁ ଅମର ହୋଇଯିବୁ। ଯେତେବେଳେ ଦ୍ୱିତୀୟ ବାଦନ କରନ୍ତି, ସେତେବେଳେ ତାହା ଏତେ ଅସହ୍ୟ ଥିଲା, ଆକାଶ ମାର୍ଗକୁ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ଏବଂ ସିଂହନାଦର ଜ୍ୟୋତି ଏତେ ପ୍ରଖର ଥିଲା, ଯାହାକି ସୂର୍ଯ୍ୟଙ୍କର କିରଣର 100 ସୂର୍ଯ୍ୟଙ୍କର କିରଣ ସମାନ ଥିଲା। ତାହା କେତେ ପ୍ରଖର ଥିଲା। ଏହିଭଳି ଭାବରେ ଯେତେବେଳେ ଦ୍ୱିତୀୟ ଥର ସିଂହନାଦର ରଡ଼ି ଶୁଣିଛନ୍ତି ଦୁର୍ଯ୍ୟୋଧନ, ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। ନିଜର ବୀରପଣିଆକୁ ଦେଖାଇବା ପାଇଁ ସେ ନିଜର ବାହୁ ଉପରେ ହାତ ମାରି ମା କମଳାଙ୍କ କୋଳରୁ ଉଠି ଆସିଛନ୍ତି। ମା କମଳା ଲକ୍ଷ୍ମୀ ତାଙ୍କୁ ବାରମ୍ବାର ବୁଝେଇଛନ୍ତି ଯେ ତୁ ଯଦି ଏହାକୁ ସହ୍ୟ କରିଯିବୁ, ତେବେ ଅମର ହୋଇଯିବୁ। କିନ୍ତୁ ମା କମଳାଙ୍କ ନ ମାନି ମହାମୁନି ଦୁର୍ଯ୍ୟୋଧନ ବାହାରି ଆସିଛି ଏବଂ ଯେତେବେଳେ ମା ଲକ୍ଷ୍ମୀ ତାକୁ କୋଳାଗ୍ରତ କରି ଭିଡ଼ି ଧରିଛନ୍ତି, ସେ ତାଙ୍କୁ ଠେଲି ଦେଇ ବାହାରକୁ ବାହାରି ଆସିଛି ଏବଂ ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ ମହଣ ମହଣ ଓଜନର ଗଦାକୁ ଧରି ଆସିଛି ଏବଂ ଶେଷରେ ସେଇଠାରେ ହିଁ ତାର ଏହି ଭୀମ ସହିତ ସମରରେ ନିଜ ମୃତ୍ୟୁବରଣ କରିଛି। ଏହା ହେଲା ଭୀମଙ୍କ ସିଂହନାଦ ରଡ଼ିର ସାରକଥା। ଏହି ସାରକଥାଟିକୁ ଯଦି ପ୍ରାଞ୍ଜଳ ଭାବରେ ଆମେ ବୁଝିଯିବା, ତେବେ ଆମକୁ କୌଣସି ସରଳାର୍ଥ ବା କୌଣସି ପ୍ରଶ୍ନ ଉତ୍ତର ଏହି ବିଷୟରେ ଲେଖିବା ପାଇଁ କଠିନ ହେବ ନାହିଁ। ତେବେ ସାରକଥାଟି ଏଇଠି ସରିଲା।